Hi friends, welcome to Creative Deepak. Friends, ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟେ ଖୁସି ଖବର, ଯାହାକି ଯେଉଁମାନେ ଜୁନିୟର ଟିଚର ଆଶାୟୀ ଅଛନ୍ତି, ପ୍ରାଇମେରୀ ଟିଚର ଆଶାୟୀମାନେ, ଜେଟିସି ଆଶାୟୀମାନଙ୍କ ପାଇଁ ଗ୍ରୀନ୍ ସିଗ୍ନାଲ୍ ମିଳିଛି। ଆପଣମାନେ ଅପଡ଼େଟ୍ ମଧ୍ୟ ପାଇସାରିଥିବେ। ତା'ର ଟୋଟାଲ୍ ମୁଁ ଜିଷ୍ଟ ଆପଣମାନଙ୍କୁ ବତେଇଦେବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା, ଅଙ୍ଗନବାଡ଼ି ଶିକ୍ଷକ ଓ ଆଉଟସୋର୍ସିଂ ସମସ୍ତଙ୍କ ଦାବି ପୂରଣ ହେବ। ଏଇ ଯେଉଁ ଫେବୃଆରୀରେ ଆପଣମାନଙ୍କ ବଜେଟରେ ସବୁକିଛି ମିଳିବ, ତା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ତ ଆସନ୍ତୁ, ଫାଷ୍ଟ ନ୍ୟୁଜ୍ ଆପଣମାନେ ଯାହାକି ରହିଛି, Director of Elementary Education Odisha, Bhubaneswar ତରଫରୁ ଆପଣମାନେ ନୋଟିସ୍ଟି ଦେଖିପାରୁଥିବେ, ଯାହାକି to the Commissioner of cum Secretary, Government School and Mass Education ଡିପାର୍ଟମେଣ୍ଟକୁ ଆପଣମାନଙ୍କର ଚିଠିଟି ହୋଇଥିଲା। ଏଇ ଚିଠିଟିରେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାକି relaxation of the residency period, ଆପଣମାନଙ୍କର ପ୍ରମୋସନ୍ ଯେଉଁ ଆପଣମାନଙ୍କର ଟାଇମ୍ ଲାଗୁଥିଲା, ସେଇଟାକୁ ଆପଣ ଟାଇମ୍ଟାକୁ ଚେଞ୍ଜ କରାହେଇଛି ବା ସେଟାକୁ ରିଡ୍ୟୁସ୍ କରାଯାଇଛି, କମାଇ ଦିଆଯାଇଛି, ଯାହାଦ୍ୱାରା ଆପଣମାନଙ୍କର ବେସଲାଇନ୍ ପୋଷ୍ଟ କ୍ରିଏଟ୍ ହେଉଛି, ଯାହାକି ଜେଟିସି ରିକ୍ରୁଟମେଣ୍ଟ ପାଇଁ ଗ୍ରୀନ୍ ସିଗ୍ନାଲ୍ ମିଳୁଛି। ଆପଣମାନେ ଏଇଟା 31/12/2022ରେ ଆପଣମାନଙ୍କର ଡିଟେଲ୍ ଇନଫର୍ମେସନ୍ ସେମାନେ ମାଗିଥିଲେ, ଯାହାକି ଇନଫର୍ମେସନ୍ଟି ହସ୍ତଗତ ହୋଇଛି। ଲେବୁଲ୍ 3ରେ ପାଖାପାଖି 415ଟି ଭେକେନ୍ସି। ହେଡ଼ମାଷ୍ଟର ଅପର ପ୍ରାଇମେରୀ ସ୍କୁଲରେ ଆପଣମାନଙ୍କର ଦେଖୁଥିବେ 14,339ଟି। ଲେଭେଲ୍ ଆଇଭିରେ ଆପଣମାନେ ଦେଖନ୍ତୁ ଟୋଟାଲ୍ 15,124। ତା ସହିତ ଲେଭେଲ୍ ଭି ଆପଣଙ୍କର ସିନିୟର ଟିଚର 10,278। Level VA assistant teacher ଆପଣମାନଙ୍କର 34,202। ଏଇ ଯେଉଁ ସରପ୍ଲସ୍ ଟିଚର ଆପଣମାନେ ଦେଖୁଛନ୍ତି 34,202, ଏଇ ଟିଚରଟା ଆମକୁ ଯେ କହୁଥିଲେ ଯେ ସରପ୍ଲସ୍ ଅଛନ୍ତି, ସେଥିପାଇଁ ଆମେ ରିକ୍ରୁଟମେଣ୍ଟ ଆଣିପାରିବୁ ନାହିଁ। କିନ୍ତୁ ନେକ୍ସଟ ଅପଡ଼େଟ୍ରେ ଆପଣମାନେ ଦେଖିଲେ ଯେ ଜାଣିପାରିବେ, ଏଇ ଯେଉଁ ସରପ୍ଲସ୍ ଟିଚର ଥିଲେ, ତା'ର ପଦକ୍ଷେପ ମଧ୍ୟ ସରକାର ନେଇଛନ୍ତି ଆଗାମୀ ଦିନରେ ଟିଚରମାନଙ୍କୁ ପ୍ରମୋସନ୍ କରିକି HM, ହେଡ଼ମାଷ୍ଟର କରିବା ପାଇଁ। ତ ଲେଭେଲ୍ 3ରେ ଆପଣମାନଙ୍କର ପାଖାପାଖି 14,400, ଲେଭେଲ୍ ଆଇଭିରେ ପାଖାପାଖି 18,500, ସିନିୟର ଟିଚର ଆପଣମାନଙ୍କର ପାଖାପାଖି 25,000, ଏମିତିକି ଟୋଟାଲ୍ 35,914 ଯେଉଁ ସରପ୍ଲସ୍ ଟିଚର ଥିଲେ, ବର୍ତ୍ତମାନ ସେଇଟା ରିଡ୍ୟୁସ୍ ହେଇକି 8,000 ମାତ୍ର ଟିଚର ଆପଣମାନଙ୍କର ଏକ୍ସଟ୍ରା ରହୁଛନ୍ତି। ତ ଏଇ ଅନୁଯାୟୀ ଆମେ RTI ଜରିଆରେ ମଧ୍ୟ ମଗାଇଥିଲେ, ପାଖାପାଖି 45,000 ଭେକେନ୍ସି ଆସୁଥିଲା। ଏଠୁ ଆପଣ ଅନୁମାନ କରିପାରୁଥିବେ। ତ ଜେଟିସି ରିକ୍ରୁଟମେଣ୍ଟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆସୁଛି, ସେଥିପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ତା ସହିତ ଯଦି ଆମେ ନେକ୍ସଟ ଅପଡ଼େଟ୍କୁ ଯିବା, ଆପଣ ଦେଖନ୍ତୁ, General Administration and Public Grievance Department ବା ଜିଏପିଜି ଡିପାର୍ଟମେଣ୍ଟ, ଆପଣମାନେ ଜାଣିପାରୁଥିବେ। ଏଇ ଡିପାର୍ଟମେଣ୍ଟରୁ ଆପଣମାନଙ୍କର 18 ଜାନୁଆରୀ 2023ରେ ଯାହାକି ନୋଟିସଟି ଆସିଛି, ଶ୍ରୀ ସୁରେନ୍ଦ୍ର କୁମାର IAS, Additional Chief Secretary ପାଖକୁ କରିଛନ୍ତି, to all the department, government head of department, all କଲେକ୍ଟରକୁ ଆପଣମାନଙ୍କ ଚିଠିଟି ହେଇଛି। ପ୍ରମୋସନ୍, ସେଇ ପ୍ରମୋସନ୍କୁ ନେଇକି ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯାହାକି ପ୍ରମୋସନ୍ ପାଇଁ ଚିଠିଟି ହୋଇଛି, ଆପଣମାନେ ଜାଣିପାରୁଥିବେ। ଏହାଦ୍ୱାରା ବେସଲାଇନ୍ ପୋଷ୍ଟ ବହୁତ କ୍ରିଏଟ୍ ହେଉଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଆପଣ ଜାଣିଥିବେ, ଆଗାମୀ ଦିନରେ ୟା ପାଇଁ ମଧ୍ୟ ପେ ଫିକ୍ସେସନ୍ ଆପଣମାନଙ୍କର ମଧ୍ୟ ତିଆରି ସରିଛି। ଦେଖନ୍ତୁ, ଯାହାକି ନ୍ୟୁ ଇନିସିଆଲ୍ ଗ୍ରେଡ୍ ପେ, ଯେଉଁଟାକି 2800 ଜିପି, ଯେଉଁମାନଙ୍କର 6 ଇୟର୍ ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇଁ ସେମାନଙ୍କର ଆପଣମାନେ ଏଇଠି ସାଲାରୀ ଷ୍ଟ୍ରକ୍ଚର ଦେଖିପାରୁଥିବେ। ଯେଉଁମାନଙ୍କର ବର୍ତ୍ତମାନ ଯଦି ଆପଣ ରେଗୁଲାର ହେଉଛି, ତାହେଲେ ନିଶ୍ଚିତ ଭାବରେ ରେଗୁଲାର ଦରମା ଆପଣମାନେ 1/1/2023ରୁ ଯଦି କାଉଣ୍ଟ ହେଲା, 29,200 ଆପଣମାନେ ଇନ୍ ହ୍ୟାଣ୍ଡ ପାଇବେ। ଯେଉଁମାନେ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ 2015ରେ ଜବ୍ କରିଥିଲେ 29,200, 2013ରେ ଯେଉଁମାନେ ଅଛନ୍ତି 30,100। କାରଣ ଏ 6 ବର୍ଷ ଯେତେବେଳେ ନ୍ୟାସନାଲ୍ ଇନକ୍ରିମେଣ୍ଟ ହେବ ନା, ତ ଯେଉଁମାନେ ଜୁନିୟର ଅଛନ୍ତି ଜୁନିୟର ରହିବେ, ଯେଉଁମାନେ ସିନିୟର ଅଛନ୍ତି ସିନିୟର ଅଛି, ସେଇଭଳି ସିନିୟର ଦରମା ମଧ୍ୟ ପାଇବେ। ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ପ୍ରସ୍ତୁତ ରହିଯାଆନ୍ତୁ। ସେଇଭଳି ଆଶା, ଅଙ୍ଗନବାଡ଼ି, ତା ସହିତ ଆପଣମାନଙ୍କର ଅନ୍ୟାନ୍ୟ କର୍ମୀ ଯେଉଁମାନେ ଅଛନ୍ତି, ଆଉଟସୋର୍ସିଂ ବାଲା ଅଛନ୍ତି, PTI ଅଛନ୍ତି, ବହୁତ ଆଶାୟୀ ମଧ୍ୟ ଅଛନ୍ତି, ସମସ୍ତଙ୍କର ଦାବି ପୂରଣ ହେବ। ଏଇ ଯେଉଁ ଆପଣମାନଙ୍କର ଫେବୃଆରୀରେ ବସୁଛି ବଜେଟ୍, ଆପଣମାନେ ଜାଣିଥିବେ। ତ ଏଇ ବଜେଟ୍ରେ ସମସ୍ତଙ୍କର ଦାବି ପୂରଣ ହେବ। ତା ସହିତ ଆମକୁ ମଧ୍ୟ ଫିଜିକାଲି ବଜେଟ୍ ଟାଇମ୍ରେ ଆମେ ସମସ୍ତେ ଆନ୍ଦୋଳନ ପାଇଁ ରେଡ଼ି ରହିବା ଆବଶ୍ୟକ। ଏଇସବୁ ଯେଉଁ ସମ୍ଭବ ହେଉଛି, ନିଶ୍ଚିତ ଭାବରେ ସଂଘ ପାଇଁ ହିଁ ହେଉଛି। ଆମର ଜେଟିଏସ୍ଆଇ ସଂଘ ହେଉ ବା ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଟିଚର ସଂଘ ହୁଅନ୍ତୁ, ସମସ୍ତଙ୍କକୁ ନେଇକି ଏଇଟା ହିଁ ସମ୍ଭବ ହେଇପାରୁଛି, ଏଇ ଫାଇଲ୍ ହିଁ ପ୍ରୋଗ୍ରେସ୍ ହେଇପାରୁଛି। ଆଗାମୀ ଦିନରେ ଜେଟିସି ରିକ୍ରୁଟମେଣ୍ଟ ଆସିବା ସହିତ ଯେଉଁମାନେ କନିଷ୍ଠ ଶିକ୍ଷକ ଅଛନ୍ତି, ସେମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ତା ସହିତ ଦରମା ବୃଦ୍ଧି ଓ ରେଗୁଲାରାଇଜେସନ୍ ହେବେ, 6 ବର୍ଷ ଇନକ୍ରିମେଣ୍ଟ ମଧ୍ୟ ଦିଆଯିବ। ତ ନିଶ୍ଚିତ ଭାବରେ ସମସ୍ତେ ରେଡ଼ି ହେଇକି ରହିଥାନ୍ତୁ। ଆମେ ସରକାରଙ୍କ ସେତେବେଳେ ଫାଇଲ୍ ପ୍ରୋଗ୍ରେସ୍ ପାଇଁ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ବାହାରିବା, ଯାହାକି ଯେତେବେଳେ ଫେବୃଆରୀ ମାସରେ ଆମର ବଜେଟ୍ ବସିବା ପୂର୍ବରୁ ନିଶ୍ଚିତ ଭାବରେ ସେଠାରେ ଆମେ ଭୁବନେଶ୍ୱର ଲୋଅର୍ ପିଏମ୍ଜିରେ ଦେଖାହେବ। ରହୁଛି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଆପଣମାନେ ଭିଡ଼ିଓ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। Thank you for watching. Jay Jagannath, Vande Mataram.